देसी स्टाइल है और जो जायका है देसी का बचा के रखा हुआ है इन्होंने।
ତାଙ୍କର ଟେଷ୍ଟ ଅଲଗା ଅନ୍ୟ ଜାଗା ପାଖରେ। ଏବଂ ସନ୍ଧ୍ୟା ସମୟରେ ଯେତିକି ସମୟ କରନ୍ତି ସେ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ତାଙ୍କର ସବୁ ଶେଷ ହେଇଯାଏ।
1980 ଏଠି ଟ୍ୟୁସନ୍ ପଡ଼ିଲା, ସେଇ ଟାଇମ୍ଟା ଏଇଠି ଖାଉଛୁ ଆମେ। ଚା 8 ଆଣା ଥିଲା 70, ତା ପୁରୀ ଡାଲମା 10-15 ଟଙ୍କା ଥିଲା ଏମିତି, ଏଇନା 30 ଟଙ୍କା।
ଏ ଟାଇପ୍ର ଜିନିଷ, ଏଇ ଦୋକାନର ଜିନିଷ ମାର୍କେଟରେ କୌଣସି ଜାଗାରେ ପାଇବେନି।
ସବୁ ସିକ୍ରେଟ୍ ମସଲା ଆଉ
ବିନା ପିଆଜ ରସୁଣ।
ସିକ୍ରେଟ୍।
ସେଟା କହିବା ଯିବନି ଆଉ।
ଆମର ତ ସିଙ୍ଗଡ଼ାଟା ଟିକେ ଅଲଗା ଆଉ ସିଙ୍ଗଡ଼ା, ବରା, ଚପ୍ ଟିକେ ନେବୁ ଆଉ।
ସବୁ ପ୍ରକାର ଜିନିଷ ଟିକେ ପଡ଼େ ଆଉ।
ସବୁ ମସଲା, ସବୁ ରକମ ଜିନିଷ ପଡ଼ିଛି।
ଆଜ୍ଞା, ସବୁ କହିଦେବୁ କିନ୍ତୁ ମସଲାଟା କହିହେବନି।
ପୁରା ଖାଲି ଆଗ ଫ୍ୟାନ୍ଟା
ଚାରିଟା ଚାରିଆ ଯୋଡ଼େ ସିଙ୍ଗଡ଼ା ନବ ପୁରା। ହଁ।
ରାଇସ୍ ରଖିଛି।
ହଁ।
ବାଡ଼ିଆ ଡାଲମା ଯେମିତି ଘୁଗୁନି ସେମିତି ବାଡ଼ିଆ ଡାଲମା ଉପରେ କଦଳୀ ଖାଇବେ ତ ବିନା ପିଆଜ ରସୁଣ, ଟୋଟାଲି ସାଧା ଉପରେ।
ସବୁ ଆଇଟମ୍।
ଟାଇପ୍ର ଜିନିଷ, ଏଇ ଦୋକାନର ଜିନିଷ ମାର୍କେଟରେ କୌଣସି ଜାଗାରେ ପାଇବେନି।
କେହି ଦୋକାନରେ ମିଳିବନି।
ଅଦା, ଲଙ୍କା, ମଟର ଆଉ କ'ଣ।
ପିଆଜ ରସୁଣ ପଡ଼େନି।
ପିଆଜ ରସୁଣ ନାହିଁ, ସାଧା।
ଆଉ ଯାହା ଆପଣଙ୍କ ସିକ୍ରେଟ୍ ମସଲା ଆଉ ସେଟା କହିବା ଯିବନି ଆଉ।
ସିକ୍ରେଟ୍। ଛେନାପୋଡ଼, ଛେନା ତାଡ଼ିଆ, ରାବିଡ଼ି।
ଆଉ ସନ୍ଧ୍ୟାବେଳେ କ'ଣ କ'ଣ ଆଇଟମ୍ ସବୁ ମିଳେ?
ବରା, ସିଙ୍ଗଡ଼ା, ଆଳୁଚପ, ମଟର ଘୁଗୁନି।
ଚପ୍?
ଆଜ୍ଞା।
ଭେଜିଟେବୁଲ୍ ଚପ୍ ଲୋକ ଦେଖାଯାଉଛି।
Vegetable chop.
Test ବହୁତ ବଢ଼ିଆ ଅଛି। ଆଉ ଏଠି ମୁଁ ରେଗୁଲାର କଷ୍ଟମର, ସବୁବେଳେ ଆସେ।
ଗୋଟେ ବରା, ଗୋଟେ ସିଙ୍ଗଡ଼ା।
ଚା ସହିତ ବରା, ଘୁଗୁନି ବହୁତ ବଢ଼ିଆ। ମୁଁ ଲାଷ୍ଟ 3 ବର୍ଷରୁ ଆସୁଛି। 3 ବର୍ଷ ଏଇଟା ରେଗୁଲାର ଆସୁଛି। ଆଉ ଆପଣ ଟେଷ୍ଟ କରନ୍ତୁ, ବହୁତ ବଢ଼ିଆ ଲାଗେ। ଆଉ ନିରାଲା ହେଲା କି ଆଙ୍କର ଯେଉଁଟା ହେଲା, ଦେଖନ୍ତୁ, ମାଟି ଲିପା ହେଇକି ତା ଉପରେ ବନା ହେଉଛି, ଯେଉଁଟା ଆପଣ କେଉଁଠି ପାଇବେନି।
ଆଉ କ'ଣ? ଆଉ କ'ଣ?
ସ୍ପେଶାଲିଟି କୁହ କି କ୍ଷୀର
ଆଉ ଚାଟା ପୁରା କ୍ଷୀରରେ, ପୁରା କ୍ଷୀରରେ ହେଉଛି ଆଉ ଟେଷ୍ଟ ବହୁତ ବଢ଼ିଆ ଅଛି।
ବସୁନାହାନ୍ତି, ଦଉଛି,
ଆମର ମେନ୍ କଥା ଟେଷ୍ଟ ଆଉ ହାଇଜେନିକ୍ ଆଉ ଜିନିଷ ଯେଉଁ ବନାଉଛନ୍ତି, ପୁରୁଣା ଜିନିଷ ବନାଉଛନ୍ତି, ବହୁତ ବଢ଼ିଆ।
ହୁଁ। ଆଜ୍ଞା।
देसी स्टाइल है और जो जायका है देसी का बचा के रखा हुआ है इन्होंने। और जो मतलब साफ सफाई है वो भी अच्छा है, मेंटेन किया हुआ है। और जो मजबूती होना चाहिए देसी में वो इन्होंने पूरा पकड़ के रखा हुआ है।
ଭଲ ଲାଗୁନି ମଟର? ବଢ଼ିଆ ଲାଗୁଛି ପା।
ମୁଁ ଏଇଠି ପ୍ରାୟ 10 ବର୍ଷ ପୂର୍ବରୁ ବି ଖାଉଛି ଏବଂ ୟାଙ୍କର ଟେଷ୍ଟ ଅଲଗା ଅନ୍ୟ ଜାଗା ପାଖରେ। ଏବଂ ସନ୍ଧ୍ୟା ସମୟରେ ଯେତିକି ସମୟ କରନ୍ତି ସେ 2 ଘଣ୍ଟାରୁ 2.5 ଘଣ୍ଟା ଭିତରେ ତାଙ୍କର ସବୁ ଶେଷ ହେଇଯାଏ।
ବହୁତ ବଢ଼ିଆ ଦୋକାନ, ବହୁତ ଲୋକ ବି ଜମା ହୁଅନ୍ତି ସନ୍ଧ୍ୟାବେଳେ, ବହୁତ ଲୋକ ଏଠି ଭିଡ଼ ହୁଅନ୍ତି, ବହୁତ ଟେଷ୍ଟ ଲାଗେ। କିନ୍ତୁ 7ଟା ଭିତରେ ସବୁ ଶେଷ।
ଚାର ଟେଷ୍ଟ ନିଆରା। ଆଉ ଏଠି ହାଇଜିନିକାଲି ଆପଣଙ୍କର ଗ୍ଲାସଟାକୁ ଆପଣ ଟିକେ ଧୋଇ ଦେଇକି ରଖିବାକୁ ପଡ଼ିବ ପିଇ ସାରିଲା ପରେ। ଏବଂ ସେ ଯେତେବେଳେ ଚା ଦେବେ, ଗରମ ପାଣିରେ ଗ୍ଲାସଟାକୁ ଧୋଇବେ, ତାପରେ ଯାଇ ଚା ଦେବେ। ତେଣୁ ଏଠି ମୁଁ କାଚ ଗ୍ଲାସରେ ଏଠି ପିଇବା ପାଇଁ ପ୍ରିଫର୍ କରେ, କାହିଁକିନା ହାଇଜିନିକାଲି ସେ ଦିଅନ୍ତି ଅନ୍ୟ ଦୋକାନ ଅପେକ୍ଷା।
ଏକ୍ସେସ୍ ବଡ଼ ହେଲେ ସବୁ ପଡ଼ିଯିବ।
1980 ଏଠି ଟ୍ୟୁସନ୍ ପଡ଼ିଲା, ସେଇ ଟାଇମ୍ଟା ଏଇଠି ଖାଉଛୁ ଆମେ। ଚା 8 ଆଣା ଥିଲା 70, ତା ପୁରୀ ଡାଲମା 10-15 ଟଙ୍କା ଥିଲା ଏମିତି, ଏଇନା 30 ଟଙ୍କା। ଆମ ଆନ୍ଧ୍ର ବିଶାଖାପାଟଣା।
ବାଡ଼ିଆ ଡାଲମା ପୁରା ନଡ଼ିଆ ପଡ଼ିକି ସଲିଡ଼ ଦେଖାହେଉଛି। ବାରମ୍ବାର ଏଠି ମୁଁ ଡାଲମା ପୁରୀ ଖାଇ ଆସିଛି ସକାଳୁ, ତ ମୋ ବାରମ୍ବାର ଡାଲମା ଡାଲମା ଆସୁଛି। ତ ଡାଲମାଟା ବି ବହୁତ ସୁନ୍ଦର। ଏଟା ଚପ୍ ତ କୁହାଯିବ ନା, ଭେଜିଟେବଲ୍ ଚପ୍ ବି କୁହାଯିବ, କାରଣ ଏ ସବୁ ବିଟ୍ ଗାଜର ଫାଜର ପଡ଼ିକି ପୁରା ତା ଫ୍ଲେଭର ପୁରା ଚେଞ୍ଜ ହେଇଯାଉଛି। ତ ଟେଷ୍ଟ କରିକି ଦେଖିବା। ଏବେ ବରା, କଞ୍ଚା ଲଙ୍କା, ଓହୋ, ଏଟା ଫେମସ୍ ତାଡ଼ିଆ ଆଙ୍କର।
ଆମେ ତାମାନଙ୍କ ପାଖରେ ଲଙ୍ଗଳା ହେଇକି ଚଳୁଛୁ ପିଲାଦିନରୁ। ସେଇମାନେ ଆମକୁ କାଖେଇଛନ୍ତି। ଆଜି ସ୍କୁଲରେ ନାଁ ଲେଖିବା, ମେଡ଼ିକାଲ ନେବା, ଭଲ ମନ୍ଦ ସବୁ। ସେମାନେ ଆମ ପାଖରେ ବୁଢ଼ା ହେଲେଣି, ସେମାନେ ଆସିକି ଆମ ପାଖରେ ରହିକି ଝିଅ ପୁଅ ବାହା କଲେଣି। ଆମେ ବି ତାଙ୍କ ପାଖରେ ବୁଢ଼ା ହେବି, ତାଙ୍କ ସାମ୍ନାରେ ଆମେ ବି ବୁଢ଼ା ହେଇଗଲୁଣୁ। ଇଏ ଟେଲିଫୋନ୍ BSNL ବାଲା, ଇଏ ଦୋକାନର ଆଦ୍ୟରୁ ଅଛନ୍ତି। ଦୋକାନ
ତାଙ୍କର ଦୋକାନ ଥିଲା ପ୍ରଥମେ ଥିଲା ଷ୍ଟେସନ ପାଖରେ,
ଯେଉଁଟା ଏଇନା ବର୍ତ୍ତମାନ ସାଇକେଲ ଷ୍ଟାଣ୍ଡ ହେଇଛି।
ସାଇକେଲ। ତାପରେ ଆସିଲେ ଏଠିକି, ଏଇ ଯୋଉ ବୋର୍ଡ଼ଟା ବନି ଏଇଠି। ତାପରେ ଏଠି ତାଙ୍କ ବାପା ବହୁ ବୁଦ୍ଧିମାନ, ଆଉ କାହାର କ୍ଷତି କରନ୍ତିନି। ସେ ଗୋଟେ ଲୋକ ଚୁଡ଼ା ଖଇ ଦୋକାନ କରିଥିଲା, ତାକୁ କିଛି ପଇସା ଦେଇ ଏ ଦୋକାନ ସେ ବିକ୍ରି କରିଦେଲେ।
ଇଏ ଦୋକାନର ଆରମ୍ଭରୁ ଅଛନ୍ତି କଷ୍ଟମର।
କେବେ ଭାବିନଥିଲୁ ଏମିତି ଟେଷ୍ଟ ବି ଏଠି ଥିବ ବୋଲି, କାହିଁକି ଯେତେବେଳେ ପୁରୀ ଆସିଛୁ, ବାହାରେ ଅଲଗାରେ ଖାଉ, କେବେ ଏମିତି ଟେଷ୍ଟ ନଥାଏ। ଫାର୍ଷ୍ଟ ଟାଇମ୍ ପାଇଁ ଖାଇଛୁ, ବହୁତ ବେଟର ବି ଟେଷ୍ଟ ଅଛି।
टेस्ट अच्छा लगा, बहुत अच्छा।
ବହୁତ ବଢ଼ିଆ ଟେଷ୍ଟ ଥିଲା।
Best of luck.